ମୁଁ କଳା କହ୍ନେଇ। ଆଜି ଆସନ୍ତୁ ବୋଟ୍ ନେକ୍ କୁର୍ତ୍ତୀର ମାପ ନେବି। ମୁଁ ଏମିତି ଲମ୍ବ ମାପ ନେଇଗଲି, ଲମ୍ବ ଅଛି 31, ବୁଝିହେଲା? ଆଉ ଏମିତି ଛାତିର ମାପ ନେବ, ନେଲାବେଳେ ଗୋଟେ ଆଙ୍ଗୁଠି ଫିତାର ଭିତରେ ରଖିବ। ତ ଛାତି ଅଛି ମୋର 35, ଅଣ୍ଟା ଅଛି 31। ଦେଖୁଛ, ଅଣ୍ଟା ଟିକେ ଲୁଜ୍ ରଖିବ, ଯେମିତି ଛାତି ପୋଜିସନ୍ ଗଳିବ ଡ୍ରେସଟା। ଦେଖ, ଏଇଠି କଟା ନେଇଛି ମୁଁ, କୁର୍ତ୍ତୀର ଯେଉଁଠି କଟା ରୁହେ ଅଣ୍ଟା ପାଖରେ। ତାପରେ ହାତର ଲମ୍ବ ନେଉଛି। ହାତର ଲମ୍ବ ସର୍ଟ ରହିବନି, ତ ଲଙ୍ଗ ରହିବ। 15 ନେଲି। ଆଉ ମହୁରିଟା 9 ଅଧେ ନେଲି। ମହୁରି ନେଲା ବେଳେ ବି ଏମିତି ଗୋଟେ ଆଙ୍ଗୁଠି ଫିତା ତଳେ ରଖିକି ମାପିବ, ବୁଝିହେଲା? ଯେଉଁ କଟା କଥା କହିଲି, କାନ୍ଧ ପାଖରୁ ସାଇଡ଼ର କଟା ପର୍ଯ୍ୟନ୍ତ ମାପଟା ରଖିବ, ସେଇଟା ମୁଁ ରଖୁଛି 18। ତମମାନେ ବି ପ୍ରାୟ ଏଇପରି ଝିଅଟାକୁ ତ ଦେଖିପାରୁଛ, ସେମିତି 18 ରଖିଲେ ଚଳିବ। ଦେଖ, ଏଇଠି କାନ୍ଧର ମାପ ନେଉଛି, କାହିଁକିନା ମୁଁ ବୋଟ୍ ନେକ୍ କରିବି, ସେଥିପାଇଁ କାନ୍ଧର ମାପ ଏଠି 15 ରହିଲା, ବୁଝିହେଲା? ବୋଟ୍ ନେକ୍ର ଫ୍ରଣ୍ଟ ସାଇଡ଼୍ ଗଳାଟା ବହୁତ ଛୋଟ ରହିବ, ଉପରକୁ ରହିବ ଏଇ ପର୍ଯ୍ୟନ୍ତ। ତେଣୁ ଏଇଠି ମୁଁ ଗୋଟେ ମାପ ନେଇକି 4 ଲେଖି ନେଉଛି, ବୁଝିପାରିଲ? ଏଥର ଚାଲ ଯିବା କପଡ଼ା କାଟିବା। କପଡ଼ାଟା ମୋର 2 ମିଟର ଅଛି। ନର୍ମାଲ କୁର୍ତ୍ତୀ କପଡ଼ା ତ ଏମିତି 2 ମିଟର କି 2 ମିଟର 20 ଏମିତି ଆସେ। ଏଇ କପଡ଼ାଟା ମୋର 2 ମିଟର ଅଛି। ତ 2 ମିଟର କପଡ଼ାରେ ମୁଁ କେମିତି ବୋଟ୍ ନେକ୍ କାଟିବି, କୁର୍ତ୍ତୀର ମାପ ସବୁ ଲେଖିନିଅ, ନୋଟ୍ କରିନିଅ। ତ ସେଇ ମାପରେ ମୁଁ ଏକାଥରେ 4 ଫୋଲ୍ଡ କରିକି 2 ପାର୍ଟ ବାହାର କରିବି, ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ, ବୁଝିହେଲା? ଚାଲ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଦେଖ, କପଡ଼ାଟିକୁ 2 ଭାଙ୍ଗ ଫାଷ୍ଟ କରିକି ତାପରେ ମୁଁ ପକେଇଲି, 4 ଫୋଲ୍ଡ କରିନେଲି। ମୁଁ 2 ପାର୍ଟ ଏକା ସହିତ ବାହାର କରିବି, ସେଥିପାଇଁ 4 ଭାଙ୍ଗ କରିନେଲି। ଦେଖ, ଏଇଠି କପଡ଼ାର ଭାଙ୍ଗଟା କେତେ ଦୂର ତୁମେ ନେବ ଦେଖିଦେବ। ଫାଷ୍ଟ ଛାତିର ମେଜରମେଣ୍ଟ କେତେ ଅଛି, ସେଇ ଛାତିର ମେଜରମେଣ୍ଟ ଅନୁସାରେ ତୁମେ କପଡ଼ାକୁ ଫୋଲ୍ଡ କରିବ, କାହିଁକିନା ଅଧିକ କପଡ଼ା ଫୋଲ୍ଡ କଲେ ତୁମର କପଡ଼ା ନଷ୍ଟ ହେଇଯିବ। ସେଥିପାଇଁ ହିସାବରେ କପଡ଼ାକୁ ଫୋଲ୍ଡ କରିବ। ଦେଖ, ମୁଁ ଲମ୍ବ 30 ଥିଲା, ତେଣୁ 2 ଇଞ୍ଚ ଏକ୍ସଟ୍ରା ନେଲି। ସବୁବେଳେ କୁର୍ତ୍ତୀରେ 2 ଇଞ୍ଚ ଏକ୍ସଟ୍ରା ଲମ୍ବ ନେବ। ଯେତିକି ବି ଲମ୍ବ ତା'ର ଥିବ, ସେଥିରୁ 2 ଇଞ୍ଚ ଏକ୍ସଟ୍ରା ନେବ। ଏଇଠି ମୁଁ କାନ୍ଧର ମାପ ନେଉଛି। କାନ୍ଧ ମୋର 15 ଅଛି। 15କୁ 2 ଭାଗ କରିବ। 2 ଭାଗ କରିବା ପରେ କେତେ ହେଲା? 7 ଅଧେ ହେଉଛି। ମୁଁ ଏଠି 7 ଅଧେ ମାର୍କ ନେଲି। ତଳକୁ ଗୋଟେ ସେମିତି 7 ଅଧେ ମାର୍କ ନେଇକି ସିଧା ଲାଇନରେ ଗାର ଟାଣି ନେବ। ଏଇ ଗାରରେ କାଖର ମାପ ନେବ। କାଖ ମୋର ଏଠି 7 ନେବ। କାନ୍ଧ 7 ଅଧେ ଅଛି, କାଖଟା 7 ନେବ, କାହିଁକି ନା ଏଇଟା ବୋଟ୍ ନେକ୍ ହେଉଛି, କାଖ ବି ବହୁତ ଅଧିକା ଯିବ, ବୁଝିହେଲା? ଏଇଠି ମୁଁ ଗଳାର ମାପ ନେବି। ତ ଗଳା ମୋର 4 ଇଞ୍ଚରେ ରଖିଲି। ତଳକୁ ଗୋଟେ ସିଧା ଲାଇନରେ ଗାର ଟାଣିକି ପୁଣି ସେଇ 4 ଇଞ୍ଚରେ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ କଟା। ତ ଫ୍ରଣ୍ଟ ସାଇଡ଼୍ରେ ବହୁତ କମ୍ କଟା ହେବ। ବୋଟ୍ ନେକ୍ ପାଇଁ ପୁରା ଉପରକୁ କପଡ଼ାଟା ରହିବ, ଛାତି ଉପରକୁ। ଏଇଠି ମୁଁ ଚେଷ୍ଟର ମାପ, ମୋର 35 ଥିଲା, 35କୁ 4 ଭାଗ କରିବା। 4 ଭାଗ କଲେ 8 3 ପା ହେଉଛି। 8 3 ପା ନେଇକି 2 ଇଞ୍ଚ ଏକ୍ସଟ୍ରା ନେବା। ଏଇଠି ମୁଁ କଟାର ଯେଉଁ ମାପ ନେଇଥିଲି, ସେଇ କଟାଟାକୁ 18ରେ ମାପ ନେଇଥିଲି। କାନ୍ଧ ପାଖରୁ 18 ମାପିକି ଏମିତି ସିଧା ଲାଇନରେ ଗାର ଟାଣି ନେବ। ତ ସେଇ ଗାରରେ ଆମେ ଅଣ୍ଟା ମାପକୁ ନେବା। ଅଣ୍ଟା ମୋର 31 ଥିଲା, ତେଣୁ 31କୁ 4 ଭାଗ କଲି। 4 ଭାଗରୁ ଯେତିକି ହେଲା ସେତିକି, ତ 2 ଇଞ୍ଚ ପୁଣି ଏକ୍ସଟ୍ରା ଆଡ଼୍ କଲି, ବୁଝିହେଲା? ଛାତି ପାଖରେ 2 ଇଞ୍ଚ ଏକ୍ସଟ୍ରା ଆଡ଼୍ ଆଉ ଅଣ୍ଟା ପାଖରେ ବି 2 ଇଞ୍ଚ ଏକ୍ସଟ୍ରା ଆଡ଼୍। ତ ଛାତି ପାଖରେ ମୋର ଯେତିକି କପଡ଼ା ରହିଲା ମାପି ନେବି ଫିତାରେ। 10 ଅଧେ ଅଛି, ତ ମୁଁ 10 ଅଧେରେ ତଳେ ମାର୍କ କରିନେଲି, କୁର୍ତ୍ତୀର ତଳଟା ସେଟା। ଏଥର ସ୍କେଲ୍ ପକାଇବ। ସ୍କେଲ୍ଟାକୁ କେମିତି ପକାଇବ ଦେଖ। ସ୍କେଲ୍କୁ ଏହିପରି ଭାବରେ ପକାଇବ ଉପରେ, ପୁଣି ତଳେ ଏମିତି ସ୍କେଲ୍କୁ ବୁଲେଇ ଆଣିବ। ଦେଖ, ସ୍କେଲ୍ର ଯେଉଁ ଏଇ କ୍ରସ୍ ପଟଟା ଅଛି ନା, ଏମିତି କ୍ରସ୍ ପଟଟା ଫାଷ୍ଟ ଅଣ୍ଟା ପାଖରୁ ଛାତି ପର୍ଯ୍ୟନ୍ତ ଏମିତି ଗୋଲେଇଟାକୁ ପକାଇବ। ବହୁତ ଜଣ ଅଛନ୍ତି ସ୍କେଲ୍ କେମିତି ପକାଇବେ ଜାଣିପାରନ୍ତିନି।
ତ ମୁଁ ଆଉ ଥରେ ଦେଖାଇ ଦେଉଛି। ସ୍କେଲ୍ଟାକୁ ଏହିପରି ଭାବରେ ପକାଇବ, ପୁରା ଇଜି। ଏଇଠି ମୁଁ ଗୋଲେଇ ରାଉଣ୍ଡ ଦେଇଦେବି। ମୋର ଏଇଟା ଫ୍ରଣ୍ଟ ସାଇଡ଼୍ର କପଡ଼ା, ତ ଭିତର କପଡ଼ାଟା ବ୍ୟାକ୍ ସାଇଡ଼୍ରେ ମାର୍କ ନେବି। ସରିଗଲା ମୋର କୁର୍ତ୍ତୀର କଟିଂଟା। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ମନେ ରଖିବ, ମୁଁ 4 ଫୋଲ୍ଡ କରିକି ଏକାଥରେ କପଡ଼ା ବାହାର କରିବି। ତ ଏଇ କପଡ଼ାଟା ହେଉଛି ମୋର ଫ୍ରଣ୍ଟ ସାଇଡ଼୍। ଏଇଠି କାଖ ପାଖରେ ଦେଖ, କାଖ ପାଖରେ ଫ୍ରଣ୍ଟ ସାଇଡ଼୍ରେ ଗୋଟେ 1 ଇଞ୍ଚ, 1 ଇଞ୍ଚ କିମ୍ବା 3 ପା ନେଲେ ବି ଚଳିବ। 3 ପାରେ ଗୋଟେ ଭିତରକୁ ଏମିତି ଗାର ଟାଣି ନେବ। ଏଇଠି ଆମର ପୁରା ମଝି ସେଣ୍ଟରଟା, ମଝି ସେଣ୍ଟରରେ ଏମିତି ଦାଗ ଦେଇ ନେବ। ଦାଗ ଦେଇକି ଏମିତି ଭିତରକୁ ଗୋଟେ ଗାର ଟାଣି ନେବ। ତ ଏମିତି କଲେ କପଡ଼ାଟା କାଖ ପାଖରେ ଆଉ ବଳକା ପୁଚକା ହେଇକି ରହିବନି। ଏମିତି ଗୋଲେଇ ସେପ୍ ଦେଇଦେବ। ଗୋଲେଇ ସେପ୍ ଦେଲାବେଳେ ଏଇଟା କୋଣରୁ ହାଫ୍ ଇଞ୍ଚରେ ଗୋଲେଇ ସେପ୍ ଦେବ। ତାପରେ ଦେଖ, ଏମିତି ଯେଉଁଠି ତୁମର ଷ୍ଟିଚିଂ ପଏଣ୍ଟ ଅଛି, ସେଇ ଷ୍ଟିଚିଂ ପଏଣ୍ଟରୁ ଆଗକୁ 2 ସୁତ କ୍ରସ୍ କରିକି ମାର୍କ କରିବ। ମୁଁ ଏଥର କାଟି ନେଉଛି। କାଟି ସାରିଲା ପରେ ବ୍ୟାକ୍ ସାଇଡ଼୍କୁ କେମିତି ବାହାର କରିବି ଦେଖିବ। ଏଇଟା ତ ଫ୍ରଣ୍ଟ ସାଇଡ଼୍। ଦେଖ, ଏଇଠି ମୁଁ ବ୍ୟାକ୍ ସାଇଡ଼୍ର ମାର୍କିଂ ନେଇଯାଉଛି, ନହେଲେ ମୋର କାଖ ରାଉଣ୍ଡଟା କଟି ହେଇଯିବ। ବ୍ୟାକ୍ ସାଇଡ଼୍ର କାଖଟା ଏମିତି ହାଫ୍ ଇଞ୍ଚ ଉପରକୁ ନେବ। ଉପରକୁ ନେଇକି ଏମିତି କ୍ରସ୍ କରିକି ମାର୍କ କରିନେବ। ବୁଝିହେଲା? ବ୍ୟାକ୍ ସାଇଡ଼୍ଟା ଏମିତି ହାଫ୍ ଇଞ୍ଚ ଅଧିକା ରହିବ, ଫ୍ରଣ୍ଟ ସାଇଡ଼୍ଟା କମ୍ ରହିବ। ତ ଗଳାର ବ୍ୟାକ୍ ସାଇଡ଼୍ଟା ବି ମୁଁ ଏଇଠି ମାପ ନେଇଯାଉଛି। ମୁଁ ଏଇଠି 8 ମାପ ନେଉଛି ଲମ୍ବା, ଆଉ ଚଉଡ଼ାରେ ନେଉଛି 2.5 ଇଞ୍ଚ। 2.5 ଇଞ୍ଚରୁ 3 ଇଞ୍ଚ ଭିତରେ ନେଇପାରିବ। ଦେଖ, ଏଇଠି ଗୋଟେ ହାଫ୍ ଇଞ୍ଚର କପଡ଼ାକୁ ଛାଡ଼ିଦେବ। ଛାଡ଼ିକି ଗୋଲ ବୁଲେଇ ଆଣିବ ଏମିତି। ହେଲା, ତମେ ଯେତେ ଫାଙ୍କା କରିବା ପାଇଁ ଚାହିଁବ ସେତେ ବଡ଼ କରିକି ଗୋଲ ବୁଲେଇବ। ଏଇଠି ଅଣ୍ଟା ପାଖରେ ଗୋଟେ ଫୁଟକା ଚିହ୍ନ ଦେବ। ଏଇଠୁ ତଳକୁ କପଡ଼ା କଟା ହେଇକି ରହିବ, ଖୋଲା କପଡ଼ା ରହିବ। ଦେଖ, ତୁମେ ଏଇଠି ତଳେ ଗୋଟେ ହାଫ୍ ଇଞ୍ଚର କୋଣ ପାଖରେ ଦାଗ ଦେଇକି କ୍ରସ୍ କରିନେବ। ଦେଲେ ତୁମର କୋଣ ଦୁଇ ସାଇଡ଼୍ରେ, ଅନେକ କୁର୍ତ୍ତୀ ଅଛି ମୁଁ ଦେଖିଛି, କୋଣ ଦୁଇ ସାଇଡ଼୍ରେ ଝୁଲିକି ରହିଥାଏ, ଏଇଟା ଆଉ ଝୁଲିକି ରହିବନି। ଏଥର ବାହାର କରିନେବି ଫ୍ରଣ୍ଟ ସାଇଡ଼୍ଟା ଆଉ ବ୍ୟାକ୍ ସାଇଡ଼୍ଟା। ବ୍ୟାକ୍ ସାଇଡ଼୍ଟା ପୁଣି ଆଉ ଥରେ କାଟିନେବି। ଏମିତି ଭଲ ଭାବରେ କପଡ଼ାକୁ ପକାଇ ନେବ। ତ ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ପକାଇକି ଟିକେ ଚପେଇ ଦେବ। ଚପେଇ ଦେଲେ ଚକ୍ ଦାଗଟା ଉଠି ଆସିବ ବ୍ୟାକ୍ ସାଇଡ଼୍କୁ। ମୋ ଚ୍ୟାନେଲକୁ ଲାଇକ୍ କରିଛ ନା? ଲାଇକ୍ କର, ସବସ୍କ୍ରାଇବ୍ ଗୋଟେ କର, ଆଉ ଅନ୍ୟମାନଙ୍କୁ ବି ସେୟାର କର, ଯେମିତିକି ସମସ୍ତଙ୍କ ପାଖରେ ପହଞ୍ଚି ଯାଇପାରିବ। ଏଠି ମୁଁ ଫ୍ରଣ୍ଟ ପାର୍ଟଟା ଆଗ କାଟି ନେଉଛି। କୁର୍ତ୍ତୀ କଟିଂ ପୁରା ସହଜ, କିଛି ବି କଷ୍ଟ ନାହିଁ। ଦେଖ, ଏଇଠି ଯେଉଁ ହାଫ୍ ଇଞ୍ଚ ନେଇଥିଲି ଭିତରକୁ, ସେଇଟା କାଟିକି ବାହାର କରିଦେଉଛି। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ତାପରେ ବ୍ୟାକ୍ ସାଇଡ଼୍ ତ ମୁଁ ଖଡ଼ି ଦାଗ ଚପେଇ ନେଇଛି। ତ ବ୍ୟାକ୍ ସାଇଡ଼୍ରେ ଏଇ କାଖ ପଟଟା ଜମା ବି କାଟିବନି, କେବଳ ଗଳାଟା କଟା ହେବ। କୁର୍ତ୍ତୀର ଷ୍ଟିଚିଂଟା ଯଦି ଚାହିଁବ ଭିଡ଼ିଓ ଦେଖାଇବା ପାଇଁ ମୋତେ ପଚାରିବ, ତ ମୋତେ କମେଣ୍ଟରେ ଜଣାଇବ, ମୁଁ ଷ୍ଟିଚିଂ ବି ଦେଖାଇଦେବି। ଦେଖ, ମୋର ବ୍ୟାକ୍ ସାଇଡ଼୍ କପଡ଼ାଟା ଏଇଟା। ଆଉ ଏଇ ଜାଗାରେ ତୁମେ ଡୋରି ଲଗାଇ ପାରିବ, ନହେଲେ ବଟମ୍ ବି ଲଗାଇ ପାରିବ, ଯାହା ଇଚ୍ଛା ସେୟା ଲଗାଇ ପାରିବ।
ଏଇଟା ହେଉଛି ମୋର କୁର୍ତ୍ତୀର ଫ୍ରଣ୍ଟ ସାଇଡ଼୍ଟା। ତ ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍ ମୁଁ ଦେଖେଇଦେଲି କେମିତି କଟା ହେଲା। ପୁରା ଇଜି ମେଥଡ଼। ଆଉ ଏଇ ମେଥଡ଼ରେ କାଟିଲେ ତ କୁର୍ତ୍ତୀ ଟିକେ ବି କେଉଁଠି ଫିଟିଂରେ ଏପଟ ସେପଟ ହେବନି। ନୂଆ ପିଲା ବି ଭଲ ଭାବରେ ସିଲେଇ କରିକି ଫିଟିଂ କରିପାରିବେ। ଚାଲ ଯିବା ହାତ କାଟିବା। ହାତକୁ 4 ଫୋଲ୍ଡ କରିନେବ। ଦୁଇଟା ହାତ ମୁଁ ଏକାଥରେ ବାହାର କରିବି। ତ ଏମିତି 4 ଫୋଲ୍ଡ କରିନେବ। 4 ଫୋଲ୍ଡ କରିସାରିଲା ପରେ ଲମ୍ବ ମାପିବ। ଲମ୍ବ ମୋର 15 ଅଛି, ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଇଯାଉଛି, କାହିଁକିନା ମହୁରି ପାଖରେ 1 ଇଞ୍ଚ ଆଉ କାନ୍ଧ ପାଖରେ ହାଫ୍ ଇଞ୍ଚ ମରିବ। ତେଣୁ 1.5 ଇଞ୍ଚ ଏକ୍ସଟ୍ରା ନେଇ ସିଧା ଲାଇନ୍ରେ ଏମିତି ଗାର ଟାଣିନେଲି। ଆଉ ସେଇ ଗାରରେ ମୁଁ ଲମ୍ବାର ମହୁରିଟା ନେବି। ମହୁରି ମୋର ଯେତିକି ଥିଲା, 1.5 ଇଞ୍ଚ ଗୋଟେ ଏକ୍ସଟ୍ରା ନେଲି। କେଉଁଠି କେଉଁଠି ମୁଁ ଦାଗ ଦେଉଛି, ସେଇ ଦାଗଟାକୁ ଟିକେ ଭଲ ଭାବରେ ଦେଖିନିଅ। ମୁଁ କୁର୍ତ୍ତୀର ହାତ ଆଉ ଥରେ ନେଇକି ଆସିବି ଭିଡ଼ିଓ, ଭଲ ଭାବରେ ବୁଝେଇକି କହିଦେବି ସେତେବେଳେ। ଦେଖ, ଆମେ ଯେମିତି, ମୁଁ ଗୋଟେ କଥା ସାମ୍ପୁଲରେ ବୁଝେଇ ଦେଉଛି, ଆମେ ଯେମିତି ବ୍ଲାଉଜର ହାତ କାଟୁଛେ, ପୁରା ପରଫେକ୍ଟ ସେହିପରି ହିଁ ହାତ କଟା ହେବ କୁର୍ତ୍ତୀର। କିଛି ବି ଏପଟ ସେପଟ ନାହିଁ, ପୁରା ସେହିପରି କଟା ହେବ। ତ ବ୍ଲାଉଜର ହାତ ତ ମୁଁ ଅନେକ ଥର ଦେଖେଇଛି, ଆଗକୁ ବି ଦେଖେଇବି। ତ ଯେଉଁମାନେ ହାତ କଟିଂ ଦେଖିନାହାନ୍ତି, ସେମାନେ ସେଇଠି ଯାଇକି ଦେଖି ନିଅନ୍ତୁ। ମୋ ଚ୍ୟାନେଲକୁ କ୍ଲିକ୍ କଲେ ଆରାମସେ ଦେଖିପାରିବେ ହାତର କଟିଂ। ମୁଁ ଗ୍ଲାସ୍ ହାତର କଟିଂ ବି ଦେଖେଇଛି ଥିଓରିରେ। ତ ଏଇଠି ମୋର ହାତ କଟିଂ ସରିଗଲା। ମୁଁ ଖୋଲିଦେବି ହାତଟାକୁ। ଖୋଲିକି ଏଠି ଯେଉଁ ହାଫ୍ ଇଞ୍ଚରେ ତଳକୁ ମାର୍କ ନେଇଥିଲି, ସେଇଠୁ କାଟିକି ବାହାର କରିଦେବି। ସରିଗଲା କୁର୍ତ୍ତୀର କଟିଂ।